କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଖ ବାହାଳି ପଞ୍ଚାୟତସ୍ଥିତ କୁମାରଗୁଡ଼ାଠାରେ ବୁଢ଼ାରାଜ ମହୋତ୍ସବ ପାଇଁ ବୁଢ଼ା ରାଜ ୟୁଥ୍ କ୍ଲବ ସଭାପତି ରାମଚନ୍ଦ୍ର ମାଝୀଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜାନୁଆରୀ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ହୋଇଥିବା ବୁଢ଼ାରାଜ ମହୋତ୍ସବ ପାଇଁ ଆଲୋଚନା ହୋଇଥିଲା। ପ୍ରତ୍ୟେକ ବର୍ଷ ବୁଢ଼ାରାଜ ମହୋତ୍ସବରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଦର୍ଶକମାନଙ୍କୁ ଶୃଙ୍ଖଳିତ ପାଇଁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯିବା ସହିତ କେମିତି ଉତ୍ସବ ସୁରୁଖୁରୁରେ ଶେଷ ହେବ ଓ ଦର୍ଶକମାନେ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରିପାରିବେ ବୋଲି ବୈଠକରେ ଆଲୋଚନା ହୋଇଥିଲା। ଚଳିତ ବର୍ଷ ବୁଢ଼ାରାଜ ମହୋତ୍ସବର ମୁଖ୍ୟ ଆକର୍ଷଣ ମୀନା ବଜାର, ରେକର୍ଡ ଡ୍ୟାନ୍ସ, ମେଲୋଡି ସମେତ ଓଡ଼ିଶାର ସୁନାମଧନ୍ୟ ହାସ୍ୟ କଳାକାର ପପୁ ପମ୍ପମ୍ ପରି ହାସ୍ୟ ଅଭିନେତା ଉତ୍ସବରେ ଯୋଗ ଦେଉଥିବାରୁ ଆଗ ବର୍ଷ ଅପେକ୍ଷା ଏହି ବର୍ଷ ପ୍ରବଳ ଭିଡ଼ ହୋଇବ ବୋଲି ବୁଢ଼ାରାଜ କମିଟି ପକ୍ଷରୁ ସୂଚନା ମିଳିଛି। ଏହି ବର୍ଷ ଯୋଡ଼ିଲେ 12 ବର୍ଷରେ ପଦାର୍ପଣ କରିବ କୁମାରଗୁଡ଼ା ବୁଢ଼ାରାଜ ମହୋତ୍ସବ ବୋଲି ବୁଢ଼ାରାଜ ୟୁଥ୍ କ୍ଲବର ସୂଚନା ରହିଛି। ସଭାପତି ରାମଚନ୍ଦ୍ର ମାଝୀ, ଉପସଭାପତି ହରି ସାହୁ, ସମ୍ପାଦକ ଈଶ୍ୱର ବାଗ, ସହସମ୍ପାଦକ ସୁମନ୍ତ ନାୟକ, ମ୍ୟାନେଜର ବିଷ୍ଣୁ ନାୟକ, team leader Bhishma Majhi, programme designer Dhania Harijan, Ramesh Nayak, Rajesh Nayak, Dayaram Sahu, Rabi Nayak, Lakshman Nayak, Dhanurjay Bag, Girilal C, Muna Pradhani ସମେତ ବୁଢ଼ାରାଜ ୟୁଥ୍ କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।